ବ୍ରହ୍ମପୁର ସହରର ଅନ୍ୟତମ ପ୍ରମୁଖ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ସହରର ଅଣଅସାରିଆ ରାସ୍ତା ଓ ଜବରଦଖଲ ଏହାର ମୁଖ୍ୟ କାରଣ। ଏଭଳି ସ୍ଥିତିରେ ସହର ମଧ୍ୟ ଦେଇ ଯାଇଛି 16 ନମ୍ବର ଜାତୀୟ ରାଜପଥ। ଫଳରେ ସହର ମଧ୍ୟରେ ଗତି କରୁଛି ଭାରୀ ଯାନ। ସହରର ଦୀର୍ଘଦିନର ଏହି ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସହର ବାହାରେ ଏକ ବସ୍ଷ୍ଟାଣ୍ଡର ଯୋଜନା କରାଯାଇଥିଲା ଏବଂ ପ୍ରାୟ 14 କୋଟି ଟଙ୍କା ବ୍ୟୟରେ 2013 ମସିହାରେ ପ୍ରକଳ୍ପର ଶିଳାନ୍ୟାସ କରାଯାଇ 2016 ମସିହାରେ ଏହି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ତେବେ ଉଦ୍ଘାଟନର ଦୀର୍ଘ 3 ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନଥିବା ଏହି ବସ୍ଷ୍ଟାଣ୍ଡ ଏବେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏଥିପାଇଁ ବିଡିଏ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 26 ତାରିଖରୁ ସହର ମଧ୍ୟରେ ଥିବା ବସ୍ଷ୍ଟାଣ୍ଡକୁ ମରାମତି କରିବା ପାଇଁ 2 ମାସର ସମୟ ନେଇ ବସ୍ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଏହା ସହିତ ସହର ବାହାରେ ଥିବା ତଥା ଦୀର୍ଘ 3 ବର୍ଷ ପୂର୍ବେ ଉଦ୍ଘାଟନ ହୋଇସାରିଥିବା ନୂତନ ବସ୍ ଟର୍ମିନାଲକୁ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଚିନ୍ତାରେ ବସ୍ ମାଲିକ। ସାଧାରଣ ଲୋକେ କିନ୍ତୁ ଖୁସି। ଯେତେ ଶୀଘ୍ର ନୂତନ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ, ସହରର ଟ୍ରାଫିକ୍ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିବା ସହିତ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ସାଧାରଣରେ ଦାବି ହୋଇଛି।
ପ୍ରଶାସନ ନିଷ୍ପତ୍ତିକି ଆମେ ସ୍ୱାଗତ ଜଣାଉଛୁ। ଏଇଟା ବହୁତ ପୂର୍ବରୁ ଏଇଟା କାମଟା ହେବା କଥା, କାହିଁକିନା 14 କୋଟି ଖର୍ଚ୍ଚ ହେଇକି ଏଇ ନୂଆ ବସଷ୍ଟାଣ୍ଡ ହଳଦିଆପଦରଠାରେ ଗଠନ କରାଗଲା। ପ୍ରଶାସନ ବାରମ୍ବାର ଚେଷ୍ଟା କରି ସତ୍ତ୍ୱେ କେତେଜଣ ସ୍ୱାର୍ଥପର ବ୍ୟକ୍ତିଙ୍କ ଲାଗି ସିଏ ସଫଳତା ପାଇପାରୁନଥିଲେ। ବର୍ତ୍ତମାନ ଏବେ ଯେଉଁ ପ୍ରଶାସନ ପଦକ୍ଷେପ ନେଇଛନ୍ତି ଯେ 2 ମାସ ପାଇଁ ସିଫ୍ଟ କରିଛନ୍ତି, ଏଇ କାମ କରିବେ ବୋଲିକି, ସେଇଟା ସ୍ୱାଗତ ଯୋଗ୍ୟ। ଏବଂ ସେଇଠାରେ ହିଁ, ହଳଦିଆପଦରେ ହିଁ ଇଏ ନୂଆ ବସଷ୍ଟାଣ୍ଡଟା କାର୍ଯ୍ୟକାରୀ ହେଲେ ବହୁତ ସହରବାସୀଙ୍କ ପାଇଁ ଉପକୃତ ହେବେ।
ହଁ, ନିଶ୍ଚିତ ଭାବେ ଏଇଟା ଜିଲ୍ଲା ପ୍ରଶାସନ ବହୁତ ଆଗରୁ କରିବା କଥା ଥିଲା, କାରଣ ଓଡ଼ିଶା ରେଭିନ୍ୟୁରୁ ଯେଉଁ ପ୍ରାୟ 14 କୋଟି ଟଙ୍କା ଖର୍ଚ୍ଚ କରିକି ହଳଦିଆପଦରଠାରେ ଯେଉଁ ନୂଆ ବସଷ୍ଟାଣ୍ଡ ସେମାନେ ନିର୍ମାଣ କଲେ ଏବଂ ସମସ୍ତ ଯାତ୍ରୀମାନଙ୍କୁ ସେଇ ହିସାବରେ ସିଟି ବସ୍ ଏବଂ ଅଟୋର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲା ଏବଂ ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା ଜିଲ୍ଲା ମାନେ ପ୍ରେସ୍ ଜରିଆରେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ ଜିଲ୍ଲା ପ୍ରଶାସନର। ଜିଲ୍ଲା ପ୍ରଶାସନ bus association, private bus owners ଆସୋସିଏସନକୁ ବିଶ୍ୱାସକୁ ନେଇପାରୁନାହିଁ, ତାଙ୍କ ସାଥିରେ କଥାବାର୍ତ୍ତା କରୁନାହିଁ, ସଲାସୁତୁରା କରୁନାହିଁ ବା ଷ୍ଟ୍ରଙ୍ଗ ଷ୍ଟେପ୍ ନେଇପାରୁନାହିଁ। ଆମେ ସାଧାରଣ ଜନତା ହିସାବରେ ଆମେ ସଫର ହେଉଛୁ। ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ବ୍ରହ୍ମପୁର ସହରରେ ଲକ୍ଷ ଲକ୍ଷାଧିକ, ପ୍ରାୟ 3-4 ଲକ୍ଷର ଅଧିବାସୀ ଥିବା ସହର ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି, ଏ ପ୍ରକାର ଜନବସତି ବଢ଼ିବା ଅଞ୍ଚଳରେ ବାହାରୁ ଯେଉଁ ଭାରୀ ଯାନ ସବୁ ଆସୁଛି ଏବଂ ଯାହାଫଳରେ ମାନେ ଅନାବଶ୍ୟକ ଭାବେ ଯେଉଁ ପ୍ରକାର ଟ୍ରାଫିକ୍ ଜାମ୍ ହେଇଯାଉଛି ଏବଂ ସେ ତାହାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ଦରକାର। ଏବଂ ଆମେ ଦାବି ରଖୁଛୁ ଯେ ତୁରନ୍ତ ନୂଆ ବସଷ୍ଟାଣ୍ଡ, ଯାହା ଆମର ରାଜସ୍ୱରୁ ଯାହା ଯାହା ଟଙ୍କା ଖର୍ଚ୍ଚ କରିକି ସେମାନେ ତିଆରି କରିଛନ୍ତି, ଯେଉଁ ନୂଆ ବସଷ୍ଟାଣ୍ଡ ହଳଦିଆପଦରଠାରେ, ତାକୁ ତୁରନ୍ତ ତାର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।